ରାୟଗଡ଼ା ବଜରଙ୍ଗ ଦଳ, ଅବଦୁଲ କଲାମ ଫାଉଣ୍ଡେସନ ଓ ରାୟଗଡ଼ା ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନର ମିଳିତ ଆନୁକୂଲ୍ୟ ନଗରସ୍ଥିତ ସିଆର୍ପିଏଫ୍ କ୍ୟାମ୍ପ ପରିସରରେ ବୀର ଶହୀଦ ଯବାନମାନଙ୍କ ସ୍ମୃତିରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। 2019 ମସିହା ଫେବୃଆରୀ 14 ତାରିଖରେ ପୁଲବାମାଠାରେ ଘଟିଥିବା ଆତଙ୍କବାଦୀ ଆକ୍ରମଣରେ ଦେଶ ପାଇଁ ଜୀବନ ବଳିଦାନ ଦେଇଥିବା ବୀର ଶହୀଦ ଯବାନମାନଙ୍କୁ ଏହି ଅବସରରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା। ଏହି ରକ୍ତଦାନ ଶିବିରରେ ଚତୁର୍ଥ ବାଟାଲିୟନର ଯବାନମାନେ ଓ ସାଧାରଣ ଲୋକ ଉତ୍ସାହର ସହିତ ଭାଗ ନେଇ ଶହୀଦ ଯବାନମାନଙ୍କ ବଳିଦାନକୁ ସ୍ମରଣ କରିଥିଲେ। ଶହୀଦମାନଙ୍କ ଅପୂର୍ବ ବଳିଦାନକୁ ସ୍ମରଣ କରି ମାନବ ସେବା ଓ ସମାଜ ସେବାର ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶିବିରରେ ସମୁଦାୟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା, ଯାହା ଆବଶ୍ୟକତାରେ ଥିବା ରୋଗୀମାନଙ୍କ ପାଇଁ ଉପକାରୀ ହେବ। କାର୍ଯ୍ୟକ୍ରମ ସମୟରେ ରକ୍ତଦାନକୁ ସର୍ବୋତ୍ତମ ଦାନ ବୋଲି ବର୍ଣ୍ଣନା କରାଯାଇଥିଲା ଏବଂ ଏହା ମାଧ୍ୟମରେ ଅନେକ ଜୀବନ ବଞ୍ଚାଇ ପାରିବ ବୋଲି ସଚେତନତା ସୃଷ୍ଟି କରାଯାଇଥିଲା। ଯୁବ ସମାଜକୁ ସମାଜସେବା କାର୍ଯ୍ୟରେ ସକ୍ରିୟ ଭାଗ ନେବା ପାଇଁ ଆହ୍ୱାନ ମଧ୍ୟ ଜଣାଯାଇଥିଲା। ଏହି ଶିବିରକୁ ସଫଳ କରିବାରେ commandant Shri Firoz Kujur, second in command Shri Prabhakar Upadhyay, Shri Sanjay Kumar Raut, ଉପ କମାଣ୍ଡାଣ୍ଟ ଶ୍ରୀ ମୁକେଶ ସିଂହ, ଜ୍ୟେଷ୍ଠ ଚିକିତ୍ସା ଅଧିକାରୀ ଶ୍ରୀ ଚନ୍ଦ୍ରଶେଖର ପଟେଲ, ଅବଦୁଲ କଲାମ ଫାଉଣ୍ଡେସନର ବି ରାଜେଶ, ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ଉପସଭାପତି ପ୍ରଫୁଲ୍ଲ ପାତ୍ର, ବିଶ୍ୱ ହିନ୍ଦୁ ପରିଷଦ ସଭାପତି ଡକ୍ଟର ବାବୁରାଓ ମହାନ୍ତି, ଉପସଭାପତି ଆନନ୍ଦ ରାଓ, ସମ୍ପାଦକ କୁନା ରମେଶ, ସହ ସମ୍ପାଦକ ଗୋପୀନାଥ ବ୍ରହ୍ମା, ବଜରଙ୍ଗ ଦଳ ଜିଲ୍ଲା ସହ ସଂଯୋଜକ ଶସ୍ୟଜ୍ୟୋତି ବେହେରା, ସଂଗଠନର କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମକୁ ସଫଳ କରିବାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ୟନ୍ ଓଡ଼ିଶା।